ବେଳେବେଳେ ନିଜ କର୍ମକ୍ଷେତ୍ରରେ ସ୍ୱଳ୍ପ ଅଭିଜ୍ଞତା ଥିଲେ ମଧ୍ୟ ଅନେକ ନିଜର ନିଷ୍ଠା ଓ ଏକାଗ୍ରତା ବଳରେ ସଫଳତା ପରେ ସଫଳତା ହାସଲ କରିଚାଲନ୍ତି। ଠିକ୍ ସେମିତି ଓଡ଼ିଆ ଯାତ୍ରା ଜଗତରେ ଖୁବ୍ କମ୍ ଦିନ ବ୍ୟବଧାନରେ ନିଜର ପ୍ରଚେଷ୍ଟା ବଳରେ ସେ ଅନେକ ନାଁ କମାଇ ପାରିଛନ୍ତି, ଦର୍ଶକମାନଙ୍କ ଠାରୁ ଅନେକ ବାହାବାହା ପାଇଛନ୍ତି, ଅନେକ ପ୍ରଶଂସା ସାଉଁଟିଛନ୍ତି। ପ୍ରତିଟି ଦର୍ଶକଙ୍କ ହୃଦୟରେ ସେ ବିରାଜମାନ। ତାଙ୍କ ଅଭିନୟ ଯାଦୁରେ ଯାତ୍ରା ଦର୍ଶକ ପାଗଳ। ସେ କେବଳ ଦେଖିବାକୁ ଖୁବ୍ ସୁନ୍ଦରୀ ତାହା ନୁହେଁ, ସେ ଖୁବ୍ ସୁନ୍ଦର ଭାବରେ ମଧ୍ୟ ଅଭିନୟ କରିପାରନ୍ତି। ଯାତ୍ରାରେ ଏତେ ଜୟ ଜୟକାର ଯାହାର, ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ଚୁଲବୁଲି ନାୟିକା ଜୟଶ୍ରୀ ମହାନ୍ତି। ଆସନ୍ତୁ ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ ଜୟଶ୍ରୀ ମହାନ୍ତି, ହେଲେ ଯାତ୍ରା ଜଗତରେ ସମସ୍ତେ ତାଙ୍କୁ ବିନି ନାମରେ ଜାଣନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ସ୍ୱର୍ଗତ ବସନ୍ତ କୁମାର ମହାନ୍ତି ଓ ମାନସୀ ମହାନ୍ତିଙ୍କ ସୁକନ୍ୟା ବିନି 1992 ମସିହା ନଭେମ୍ବର 30 ତାରିଖରେ ଆସାମରେ ଜନ୍ମଗ୍ରହଣ କରନ୍ତି ବିନି। ଯେହେତୁ ବାପା ଆସାମରେ ସରକାରୀ ଚାକିରି କରିଥିଲେ, ତେଣୁ ବିନିଙ୍କର ସେହିଠାରେ ଜନ୍ମ। ବାପା ସରକାରୀ ଚାକିରିରୁ ଅବସର ନେବା ପରେ ପୁଣି ଥରେ ସେମାନେ ଓଡ଼ିଶା ଫେରି ଆସନ୍ତି। ପିଲାଟି ବେଳୁ କଳା ପ୍ରତି ଦୁର୍ବଳତା ଥିଲା। କୌଣସି ବିଧିବଦ୍ଧ ଶିକ୍ଷା ଗ୍ରହଣ ନକରି ମଧ୍ୟ ସେ ପିଲାବେଳେ ଖୁବ୍ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ କରିପାରୁଥିଲେ। 2005 ମସିହାରେ ପ୍ରଥମେ ସ୍କୁଲ ଡ୍ରାମାରେ ସେ ଅଭିନୟ ଆରମ୍ଭ କଲେ। ଧୀରେ ଧୀରେ ଅଭିନୟରେ ଦକ୍ଷତା ବୃଦ୍ଧି ହେବା ସହିତ ସେପଟେ ଭୁବନେଶ୍ୱର ସିଟି ଓମେନ୍ସ କଲେଜରେ +3 ଶିକ୍ଷା ଶେଷ କଲେ। ପରେ ପରେ ଧୀର ମଲ୍ଲିକଙ୍କ ଶତାବ୍ଦୀର କଳାକାର ଅନୁଷ୍ଠାନରେ ସେ ଯୋଗ ଦିଅନ୍ତି। ତାଙ୍କର ପ୍ରଥମ ଥିଏଟର ନାଟକ ଥିଲା ଅସୀମ ବସୁଙ୍କ ନିର୍ଦ୍ଦେଶିତ ବିକ୍ରମ ଜେଜେଙ୍କ ଭୂତ। ଏହାରି ଭିତରେ ଅଭିନୟ ତାଙ୍କ ପାଇଁ ବଞ୍ଚିବାର ଏକ ରାହା ଆଣିଦେଲା। ବିଭିନ୍ନ ମଞ୍ଚରେ ମଞ୍ଚସ୍ଥ ଏକାଧିକ ଥିଏଟରରେ ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କଲେ। ଅଭିନେତ୍ରୀ ଗୀତା ରାଉତଙ୍କ ପ୍ରେରଣା ତାଙ୍କୁ ଟାଣି ଆଣିଥିଲା ଡ୍ରାମା ମଞ୍ଚକୁ। 2017 ମସିହା ଅଗଷ୍ଟ 15 ତାରିଖ ଏକ ଦୁର୍ଘଟଣା ବଦଳାଇ ଦେଲା ତାଙ୍କ ଗତିପଥ। ଯାତ୍ରା ମଞ୍ଚରେ ଅଭିନୟ କରିବା ପାଇଁ ତାଙ୍କୁ ମିଳିଲା ସୁଯୋଗ। ବାଘାଯତୀନ ଲୋକନାଟ୍ୟର ନାୟିକା ମାନି ଇଲେକ୍ଟ୍ରିକ୍ ସକ୍ରେ ମୃତ୍ୟୁବରଣ କରିବା ପରେ ତାଙ୍କରି ଜାଗାରେ ବିନିଙ୍କୁ ଅଭିନୟ କରିବା ପାଇଁ ଡାକରା ଆସିଲା। ନିର୍ଦ୍ଦେଶକ ଗୁରୁ ମିଶ୍ରଙ୍କ ପ୍ରେରଣାରେ ସେ ପ୍ରଥମ କରି ଯାତ୍ରା ମଞ୍ଚରେ ଅଭିନୟ କଲେ। ନାଟକ ଥିଲା କାହାଣୀ କାନ୍ଦୁଛି ଆଖି ଲୁଚେଇ। ଏ ନାଟକରେ ସେ ସଫଳତାର ସହ ଅଭିନୟ କରି ଦର୍ଶକଙ୍କର ପ୍ରିୟ ଅଭିନେତ୍ରୀ ବନିଗଲେ। ଏଥିପାଇଁ ମଧ୍ୟ ସେ ହୀରାଲାଲ ଯାତ୍ରା ଆୱାର୍ଡ଼ ଦ୍ୱାରା ପାର୍ଶ୍ୱ ନାୟିକା ଭାବେ ପୁରସ୍କୃତ ହୋଇଛନ୍ତି ଓ ତା ପରବର୍ଷ ପୁଣି ଥରେ ବାଘାଯତୀନ ଲୋକନାଟ୍ୟର ନାଟକ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼େ, ଏ ନାଟକରେ ନେଗେଟିଭ୍ ଚରିତ୍ର ପାଇଁ ଯାତ୍ରା ଦର୍ଶକ ପରିବାର ତରଫରୁ ସେ 2019ରେ ପୁରସ୍କୃତ ହୋଇଛନ୍ତି। ବାଘାଯତୀନ ଲୋକନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର ଓ ସ୍ୱର୍ଣ୍ଣ ମନ୍ଦିର ଆଦି ପାର୍ଟିରେ ସେ ଅଭିନୟ କରିସାରିଛନ୍ତି। କାହାଣୀ କାନ୍ଦୁଛି ଆଖି ଲୁଚେଇ, କଳା ଓଢ଼ଣୀ, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ, ମୃତ୍ୟୁଦଣ୍ଡ, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ରାତି ସପନକୁ କରିଛି ସାଥୀ, କିରଙ୍ଗେ ନାଚୁଛି କନକ ଗୋରୀ, ତୁ ହସୁଥିବୁ ମୁଁ କାନ୍ଦୁଥିବି, ଆଖିଏ ଲୁହକୁ ଛାତିଏ କୋହ, ଭୁଲ କରିବାକୁ ଭଲ ଲାଗୁଛି, ଏମିତି କିଛି ନାଟକରେ ସେ ମଧ୍ୟ ନିଜର ଅଭିନୟର ପରାକାଷ୍ଠା ଦେଖାଇବା ସହ ସଫଳ ମଧ୍ୟ ହୋଇଛନ୍ତି। ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ଅନେକ ନାମୀ ଦାମୀ ନାୟିକା ଆଗଧାଡ଼ିରେ ଥିବାବେଳେ ଖୁବ୍ କମ୍ ଦିନ ଭିତରେ ନିଜ ଅଭିନୟ ଚାତୁରୀ ଦେଖାଇ ନାୟିକାଙ୍କ ଭିଡ଼ ଭିତରେ ନିଜର ଆସ୍ଥାନ ଜମାଇ ପାରିଥିବା କଳାକାର ଜଣେ ହେଉଛନ୍ତି ବିନି। ବେଶୀ ଦିନ ଯାତ୍ରାରେ କାମ କରିନଥିଲେ ବି ଯେତିକି ଦିନ କାମ କରିଛନ୍ତି, ଚମକେଇ ଦେଇଛନ୍ତି ଦର୍ଶକଙ୍କୁ। ତାଙ୍କର ଏ ଅଭିନୟ ଦେଖିଲେ ଜଣେ କେହି ଈର୍ଷା ନ କରି ରହିପାରିବ ନାହିଁ। ତେବେ ସେ ଯାତ୍ରାରେ ଆଗକୁ ଆଗକୁ ଆହୁରି ନାଁ କରନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।